ନାଣ୍ଡୁ ବାବୁ ନିଜେ କହିଛନ୍ତି, ଏମିତି କେତେ ମର୍ଡର କେସ୍ ମୋ ନାଁରେ ଅଛି, କେତେ ମର୍ଡର କେସ୍ ଅଛି, ତତେ ମାରିବାକୁ ମୋତେ ଗୋଟେ ସେକେଣ୍ଡ ଲାଗିବ।
ନାଣ୍ଡୁବାବୁଙ୍କ ନାଁରେ ସତ କହୁଛି କିଏ, ସୋନାଲି ନା ପୂଜା? ଯଦି ସତ କହୁଛନ୍ତି ପୂଜା, ତେବେ ଏତେ ଦିନ ଧରି କାହିଁକି ରହିଥିଲେ ଚୁପ୍? କଣ ସତରେ ଯାତ୍ରା ଅଭିନେତ୍ରୀ ସୋନାଲିଙ୍କୁ ନିଜ ଝିଅ ଭଳି ଦେଖନ୍ତି ତୁଳସୀ ମାଲିକ ନାଣ୍ଡୁବାବୁ? କାହିଁକି ବାରମ୍ବାର ଗୋଟିଏ ପରେ ଗୋଟିଏ ଝିଅ ଆଣୁଛନ୍ତି ନାଣ୍ଡୁ ବାବୁଙ୍କ ବିରୋଧରେ ସାଂଘାତିକ ଅଭିଯୋଗ? ହେଲେ ସବୁ ବଦନାମକୁ ଖାତିରି ନକରି ଟଙ୍କା ଆଦାୟ ଆଶାରେ ତୁଳସୀ ଗଣନାଟ୍ୟର ମାଲିକ। ଗୋଟିଏ ପଟେ ପୂର୍ବରୁ ଯାତ୍ରା ଅଭିନେତ୍ରୀ ସୋନାଲି ପଣ୍ଡା କହିଥିଲେ, ତୁଳସୀ ଗଣନାଟ୍ୟର ମାଲିକ ନାଣ୍ଡୁବାବୁ ମୋ ବାପା ପରି, ମୁଁ ଯାତ୍ରା କରେ ଆଉ ସେ ମୋତେ ଟଙ୍କା ଦିଅନ୍ତି, ତା ଛଡ଼ା ତାଙ୍କର ମୋର କୌଣସି ବି ସମ୍ପର୍କ ନାହିଁ। ଏପରିକି ତାଙ୍କ ସ୍ୱାମୀ ମଧ୍ୟ ଏହି ଘଟଣାରେ ମୁହଁ ଖୋଲିଥିଲେ। ଆଉ ଏବେ କଳାକାର ମନୋରମା ଦାସ ତଥା ପୂଜା ତୁଳସୀ ଗଣନାଟ୍ୟର ମାଲିକ ଅନନ୍ତ ନାରାୟଣ ଧଳଙ୍କ ନାଁରେ ଆଣିଛନ୍ତି ସାଂଘାତିକ ଅଭିଯୋଗ। ସେ କହିଛନ୍ତି, 2024-25 ପାଇଁ ତାଙ୍କୁ ଯାତ୍ରା ଅଶୋକ ସମ୍ରାଟରେ କାମ କରିବା ପାଇଁ କୁହାଯାଇଥିଲା। ସେଥିପାଇଁ 4 ଲକ୍ଷ ଟଙ୍କା ଅଗ୍ରିମ ମଧ୍ୟ ଦିଆଯାଇଥିଲା। ହେଲେ ଆଖଡ଼ାଶାଳାରେ ଅଭିନୟ କରିବା ପାଇଁ ଆସିଥିବା ବେଳେ ଯାତ୍ରା ମ୍ୟାନେଜର ଓ ଯାତ୍ରା ମାଲିକ ତାଙ୍କୁ ମାନସିକ ନିର୍ଯାତନା ଦେଇଛନ୍ତି। କାମ କରିବାକୁ ହେଲେ କମ୍ପ୍ରମାଇଜ କରିବାକୁ ପଡ଼ିବ ବୋଲି କହିଥିଲେ। ଏମିତିକି ବନ୍ଧୁକ ଦେଖାଇ ମଧ୍ୟ ଧମକ ଦେଇଥିଲେ। 2 ଲକ୍ଷ ଟଙ୍କା ଫେରାଇ ନେଇଛନ୍ତି, ଆଉ 2 ଲକ୍ଷ ଟଙ୍କା ନେବା ପାଇଁ ଧମକ ଦେଉଥିବାର କଥା ସାମ୍ନାକୁ ଉଠୁଛି। ତେବେ ଏଠି ଯଦି ପୂଜାଙ୍କ କଥା ସତ, ତେବେ କାହିଁକି ସେ ପୂର୍ବରୁ ଚୁପ୍ ବସିଥିଲେ? ଏନେଇ ଗଣମାଧ୍ୟମ ଆଗରେ ଅନେକ ସାରା ପ୍ରଶ୍ନ ମଧ୍ୟ ସୃଷ୍ଟି ହେଉଛି। କିନ୍ତୁ ପୂଜା କହିଛନ୍ତି, ମୁଁ ଏଥିପାଇଁ ଚୁପ୍ ଥିଲି କାରଣ ମୋ ପାଖରେ କୌଣସି ବି ପ୍ରମାଣ ନଥିଲା।
ଏଇଥିପାଇଁ ଆଜ୍ଞା ମୋ ମୁଣ୍ଡରେ ମାଉଜ ଲଗା ହେଇଥିଲା ଜବରଦସ୍ତ। ଗୋଟେ ଯେଉଁ ପେପରରେ ମୋତେ ଜବରଦସ୍ତ 50 ଲୋକ ଥିଲେ, ମାନେ ବିଶ୍ୱାସ କରିପାରିବେନି ସେଦିନ। ଯଦି ମୁଁ ବି କହିପାରୁନି, ସେ ଲୋକମାନେ ଯଦି ବାଇଟ୍ ଦିଅନ୍ତେ ତ ବହୁତ ଭଲ ହୁଅନ୍ତା। ତ ଯେହେତୁ ନାଣ୍ଡୁବାବୁ ସମସ୍ତେ ଡରୁଛନ୍ତି, ସେ ଭୟଙ୍କର ଲୋକ ଜଣେ, କେମିତି କହିବି? ସେ ଏମିତି ବହୁତ ଲୋକଙ୍କୁ ତ ଏମିତି ହଇରାଣ କରିଛନ୍ତି, ଆପଣ ଜାଣିଛନ୍ତି। ହଁ, ନରି ଦାଦା ଆସିକି ଆପଣଙ୍କୁ କହିଲେ, ଜାଣିଛନ୍ତି। ତାପରେ ସେକେଣ୍ଡରେ ଆଜ୍ଞା।
ଆଉ କାହାକୁ ଏମିତି ମାରିଦେବା?
ହଁ, ସିଏ ମୋତେ ଡାଇରେକ୍ଟ ନାଣ୍ଡୁ ବାବୁ ନିଜେ କହିଛନ୍ତି, ଏମିତି କେତେ ମର୍ଡର କେସ୍ ମୋ ନାଁରେ ଅଛି, କେତେ ମର୍ଡର କେସ୍ ଅଛି, ତତେ ମାରିବାକୁ ମୋତେ ଗୋଟେ ସେକେଣ୍ଡ ଲାଗିବ, ତୋ ଭାଇ ମରିଛି, ତୋ ବାପାକୁ ମାରିଦେବି। ଆଜି ପର୍ଯ୍ୟନ୍ତ ସେ କଥା ମୁଁ ଭୁଲିନି। ଆଜିକି 2024ରୁ ଆସିକି 2026 ହେଇଯିବ, ଆଜି ପର୍ଯ୍ୟନ୍ତ ମୋତେ କେଉଁଠି କାମ ବି ମିଳୁନି। ଯେଉଁଠିକି ଯାଉଛି ପ୍ରତ୍ୟେକଟି ମାଲିକ ମାନେ ସବୁବେଳେ ମୋତେ ଗୋଟିଏ କ୍ୱେଶ୍ଚନ୍ କରୁଛନ୍ତି, ନାଣ୍ଡୁ ବାବୁ ସହିତ ତୋର କି ଝଗଡ଼ା ହେଇଛି? ଯେଉଁ ଲୋକ ମୋ ପାଖରେ ଛିଡ଼ା ହେଇକି କଥା କହିବାକୁ ସାହସ କରୁନଥିଲେ, ସେମାନେ ମୋତେ ଶୋଇବାର ଅଫର୍ ଦେଉଛନ୍ତି କେବଳ ଆପଣମାନଙ୍କ ଯୋଗୁଁ। ନାରୀ ଏତେ ଶସ୍ତା ନୁହେଁ ଆଜ୍ଞା, ଏତେ ଶସ୍ତା ନୁହେଁ ଆପଣ ଶୋଇବାକୁ ଡାକିଦେବେ। ଗୋଟେ ଝିଅର ଇଜ୍ଜତ, ଆପଣ ମ୍ୟାରେଜ୍ କରୁଛନ୍ତି, ଆପଣଙ୍କ ସ୍ତ୍ରୀ ଅଛି, କେମିତି ଆପଣ ମୋତେ ଅଫର୍ ଦେଇଦେଲେ? ଆପଣ କ'ଣ ଭାବିଥିଲେ ମୁଁ ଶୋଇ ଯାଇଥିଲେ ସୁନା ଝିଅ ହେଇଥାନ୍ତି, ନାମୀ ଦାମୀ ଆର୍ଟିଷ୍ଟ ହେଇଥାନ୍ତି? ଆପଣ ଯେଉଁ କହିଲେ ଅପସରୀ ନୁହଁ, ମୁଁ ଅପସରୀ ହେଇଯାଇଥାନ୍ତି।
ତେବେ ଅନ୍ୟପଟେ ପୂଜାଙ୍କ ଅଭିଯୋଗ ଉପରେ ସ୍ପଷ୍ଟୀକରଣ ରଖିଛନ୍ତି ତୁଳସୀ ଗଣନାଟ୍ୟର ମାଲିକ ଅନନ୍ତ ନାରାୟଣ ଧଳ। ସେ କହିଛନ୍ତି, ଯାତ୍ରା ଆଖଡ଼ାରେ ଅଭିନୟ ପାଇଁ ଗତ ବର୍ଷ ଆସିଥିଲେ, ତାଙ୍କ ହାତ ଭାଙ୍ଗିଥିବାରୁ ସେ କାମ କରିପାରିଲେ ନାହିଁ। ଟଙ୍କା ଫେରାଇବାକୁ କହିଥିଲେ, ହେଲେ ଆଜି ଯାଏଁ ଟଙ୍କା ଫେରାଉ ନାହାନ୍ତି। ସେ ଓକିଲଙ୍କ ମାଧ୍ୟମରେ ନୋଟିସ୍ ଦେଇଛନ୍ତି। ଟଙ୍କା ଫେରାଇବାକୁ କହିବାରୁ ଏମିତି କଳାକାରମାନେ ମିଛ ଅଭିଯୋଗ ଆଣୁଛନ୍ତି ବୋଲି ଯାତ୍ରା ମାଲିକ ଅନନ୍ତ ଧଳ କହିଛନ୍ତି। ତେବେ ଅଭିଯୋଗ ସମ୍ପୂର୍ଣ୍ଣ ଭିତ୍ତିହୀନ ବୋଲି ମଧ୍ୟ ସେ କହିଛନ୍ତି।
ବର୍ଷେ ତଳର କଥା, ବର୍ଷେ ତଳେ ସେ ଆସିଥିଲେ ଯାତ୍ରା ପାର୍ଟିରେ ରୋଲ୍ କରିବା ପାଇଁ। 4 ଲକ୍ଷ ଆଡ଼ଭାନ୍ସ ନେଇଥିଲେ। ନାଚ କିନ୍ତୁ ହାତ ଭାଙ୍ଗି ଯାଇଥିଲା ଯେତେବେଳେ ସେ ରୋଲ୍ କରିପାରିନଥିଲେ। ଡାଇରେକ୍ଟର ମନା କରିଥିଲେ। 500 ଲୋକ ସେଠି ଉପସ୍ଥିତ ଥିଲେ। ତାପରେ ସେ ଘରକୁ ଗଲେ, ଲେଖିଦେଇ ଗଲେ, ଯେଉଁ 4 ଲକ୍ଷ ଆମେ ମାଗିଲୁ ଫେରିବା ପାଇଁ, ଯେହେତୁ କାମ କରୁନାହାନ୍ତି, ସେ କହିଲେ ଆମେ ଏତିକି ଦିନ ଭିତରେ ଫେରେଇ ଦେବୁ ପଇସା। କିନ୍ତୁ ଫେରିଲାନି। ଯେହେତୁ ଆମେ ଓକିଲଙ୍କୁ ନେଇ କୋର୍ଟରେ ଆଶ୍ରୟ ନେଲୁ, ଓକିଲ ତାକୁ ନୋଟିସ୍ ଦେଇଛନ୍ତି। ନୋଟିସ୍ର ରିପ୍ଲାଏ ଆଇଛି, ଆମେ ସାଧା କାଗଜରେ ସାଇନ୍ କରୁଛୁ ବୋଲି। କିନ୍ତୁ ଆପଣଙ୍କ ଆଗରେ ଏଇଟା କ୍ଲିଅରଲି ଦେଖେଇଲି, ସେ ନିଜେ ସାଇନ୍ କରି ସବୁ କଥା ଦେଇଛନ୍ତି, ନିଜେ ପେପର ବି କିଣିଛନ୍ତି, ଦେଇକି ଯାଇଛନ୍ତି। ତାପରେ ମଝିରେ ଯେତେବେଳେ ଓକିଲ ନୋଟିସ୍ ପରେ ସାଟିସ୍ଫାକ୍ସନ୍ ହେଲା, ଆମେ କୋର୍ଟର ସିଭିଲ୍ କୋର୍ଟରେ ହେବ ବୋଲି କେସ୍, ସେ 5 ଥର 10 ଥର ଆମ ଓକିଲକୁ ଫୋନ୍ କରି ରିକ୍ୱେଷ୍ଟ କରିଥିଲେ, ଆମେ ଇଏ କରିବୁ, ପଇସା ଦେବୁ, ଆପଣ ଇଏ କରନ୍ତୁ ନାହିଁ। ତାପରେ ସେ ଅଭିଯୋଗ ଆଣିଛନ୍ତି ପଇସା ନ ଦେବା ପାଇଁ। ଏଇଟା ସବୁ ଆହୁରି ଅଛନ୍ତି କିଛି ଲୋକ। 1.5 କୋଟି ଟଙ୍କା ମୋର ବାହାରେ ପଡ଼ିଛି। ଯେତିକ ଲୋକ ନ ଦେବା ପାଇଁ ଚାହୁଁଛନ୍ତି, ଏଇସବୁ କଥା କରିବାକୁ ଚାହିଁବେ, ଟଙ୍କା ଦୟାକରି ହାତ ଯୋଡ଼ି ଆପଣ ମିଡ଼ିଆ ମାଧ୍ୟମରେ କହୁଛି, ଯେଉଁ ଟଙ୍କା ମାନେ ଆପଣ ରଖିଛନ୍ତି, ଯେଉଁମାନଙ୍କୁ ମୁଁ ମନା କରିଛି ରଖିବିନି, ସେମାନେ ଦିଅନ୍ତୁ। ଆଉ ଯେଉଁମାନେ ଆଗରୁ ବି ନେଇଛନ୍ତି, ସେମାନେ ଯଥାଶୀଘ୍ର ଫେରାନ୍ତୁ।
ତେବେ ଏଠି ପ୍ରଶ୍ନ ଉଠୁଛି, କାହିଁକି ନାଣ୍ଡୁ ବାବୁଙ୍କ ବିରୋଧରେ ସଙ୍ଗୀନ ଅଭିଯୋଗ ଆଣୁଛନ୍ତି ଯୁବତୀମାନେ? କେବଳ ସୋନାଲି ପଣ୍ଡା ହିଁ ଚୁପ୍ ବସିଛନ୍ତି। ଏପରିକି ନାଣ୍ଡୁ ବାବୁ ପୁରା ଭଲ ବୋଲି ବାରମ୍ବାର ସଫେଇ ମଧ୍ୟ ଦେଉଛନ୍ତି। ଆଉ ଅନ୍ୟପଟେ ପୂଜା କିନ୍ତୁ କହିଛନ୍ତି, ଯଦି ଯାତ୍ରା ମାଲିକ ନାଣ୍ଡୁ ବାବୁ, ତେବେ କାହିଁକି ସୋନାଲି ପଣ୍ଡାଙ୍କୁ ଦିଆଯାଉଛି ଅଧିକ ଗୁରୁତ୍ୱ? କାହିଁକି ତାଙ୍କ କଥାରେ ଯାତ୍ରାରେ କଳାକାରମାନଙ୍କୁ କରାଯାଉଛି ବାହାର? କାହିଁକି ସୁନା ଚେନ୍ ଦେଉଛନ୍ତି ସୋନାଲିକୁ? ତେବେ ଯାତ୍ରା ମାଲିକ ନାଣ୍ଡୁ ବାବୁଙ୍କ ସୋନାଲି ଝିଅ ନୁହଁ ବରଂ ଦ୍ୱିତୀୟ ସ୍ତ୍ରୀ କଥା କହିବା ମଧ୍ୟ ଗଣମାଧ୍ୟମ ଆଗରେ ରୋକଠୋକ କହିଛନ୍ତି ପୂଜା। ତେବେ ଏ ଘଟଣାରେ କିଏ ସତ କହୁଛି, କିଏ ମିଛ, ଏନେଇ ତଦନ୍ତ ହେବା ଗଣମାଧ୍ୟମରେ ଦାବି ଉଠୁଛି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।